ତମେ ଦିଟା ମୋ ନାତୁଣୀକି ମୋ ପାଖରୁ ଚଢ଼େଇ ନେଲ, ମାରିଦେଲ ମତେ। ମୋ ପାଇଁ ଜେଜେ ଡାକ ସରିଗଲା, ସରିଗଲା ଜେଜେ ଡାକ।
ସକାଳରୁ ସଞ୍ଜ ଯାଏ କେତେ ଫରମାସି କରିବ, କହିବ ବାବା ମାମା କୋଲା ମାଉସୀ ଆମେ କି ଘରକୁ ଫେରିଲେ ମୋ ପାଇଁ ଅମୁକଟା ଆଣିବ, ସମୁକଟା ଆଣିବ। ଗୋଟେ ଜିନିଷ ଯଦି ଊଣା ହେଇଯିବ ମୁହଁଟାକୁ ଫୁଲେଇକି ବସିବ।
ଯେତେ ଡାକିବି ଆଲୋ ଏ ମା ଖାଇଦବୁ ଆ, ଜମା ମୋ ଡାକ ଶୁଣିବନି। ଆଉ ଯଦି ଚିନୁ ଡାକିଦବ ନା,
ଦେବୀ
ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ଫୁଲ ଝୁଲଣାରେ ବସେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ବାଉଟି, ପାଦକୁ ପାଉଁଜି ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥାମଣି ଗଜ ମୁକୁତା। ଚୈତିଲ, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ।
ଏ ଭଗବାନ,
ଭଗବାନଙ୍କୁ ଡାକୁଛୁ ବେଇମାନ। ତୋରି ପାଇଁ ମୋ ନାତୁଣୀ ଆମକୁ ଛାଡ଼ି ଚାଲିଗଲା। ତୋରି ପାଇଁ ମୋ ସୁନା ସଂସାରଟା ଭାଙ୍ଗି ଚୁରମାର ହେଇଗଲା। ତୁ ପୁଅ ନୁହଁ, ତୁ ଗୋଟାଏ କୂଳ କଳଙ୍କ। ତୋ ଭଳି କୂଳ କଳଙ୍କ ପୁଅ ମରିଯିବାଟା ବହୁତ ଭଲ, ବହୁତ ଭଲ ମରିଯିବାଟା।
ଅଭିଶାପ ଦିଅ, ଏ ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ, ଏ ଅଭିଶାପ ଦିଅ ମତେ।
ଏ ମୀରା, ଏ ଚିନୁ, ତମମାନେ କୁହ, ମତେ କୁହ, କିଏ ମୋ ଝିଅକୁ ଏମିତି ଦୁଷ୍କର୍ମ କରି ମାରିଛି? ଆରେ କୁହ ମତେ।
ଏ ମୀରା, ଏ ଚିନୁ, ମୁଁ କଣ ପଚାରୁଛି, ମୋ ଝିଅକୁ ଏମିତି କିଏ କଲବଲ କରିକି ମାରିଛି? ମତେ ତା ନାଁଟା କୁହ, କୁହ କହୁଛି। ଆରେ କୁହ ନା।
ମୋ ସ୍ୱାମୀ ନନ୍ଦଲାଲ ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି। ପାରିବ ଚୈତ ଭାଇ, ପାରିବ ଚୈତ ଭାଉଜ, ମୋର ସେ ରାକ୍ଷସ ସ୍ୱାମୀକି ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ଦେଇପାରିବ ଦେବୀକୁ ନ୍ୟାୟ?
ଏ ପାଠୁଆ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତୋତେ ପାଠ ପଢେଇଛି। ତୁ କାଳେ ଏ ସହରର ବଡ ଓକିଲ। ହେ ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ମିଳିବନି।
ଏ ପାଠୁଆ ଦିଅର ମୋର, ତମ ମୁହଁ ଧୁଆ ପାଣିରେ ମୋ କାନି ଓଦା ହେଇଛି, ଏପର୍ଯ୍ୟନ୍ତ ଶୁଖିନି। ମୁଠାଏ ଭାତକୁ କଂସାଏ ତୋରାଣୀରେ ଜୀବନ ବଞ୍ଚେଇଛି। ମୋ ଝିଅକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, ଅଳି କରୁଛି ମୁଁ, ମୋ ଝିଅକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, କୁହ।
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି ମୁଁ।
କଣ ହେଇଛି ଚିନ୍ମୟ? ଆରେ କାହାକୁ ତୁମେ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କୁ ପୁଅ ନନ୍ଦଲାଲାକୁ।
ଆରେ ଚିନ୍ମୟ, ଘଟଣାଟା କଣ ହେଇଛି ଖୋଲିକି କୁହ।
ଆପଣଙ୍କୁ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ନା ନା ନା, ଯେ ଅନବରତ ଭାଗବତ ପ୍ରେମରେ ବୁଡ଼ି ରହୁଛି ସେ ପୁଣି ଏମିତି କାମ କରିବ? ମିଛ, ଡାହା ମିଛ।
ମିଛ ନୁହେଁ, ସତ। ମୁଁ ନିଜ ଆଖିରେ ଦେଖିଛି ଆପଣଙ୍କ ପୁଅ ମଦ ନିଶାରେ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି।
ଚଣ୍ଡାଳଟାରେ, ଚଣ୍ଡାଳଟା ମଦ ନିଶାରେ ଏତେ ବଡ଼ ଭୁଲ କରୁଥିଲା। ଛାଡ଼ିବିନି, ଛାଡ଼ିବିନି ସେଇଟାକୁ। ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଛାଡ଼ିବିନି, ନାଇଁ ଛାଡ଼ିବିନି। ଓହୋ ଚିନ୍ମୟ, ତମମାନେ ରିସେପସନ ପାର୍ଟିକୁ ଯାଅ, ମୁଁ ଦେଖୁଛି ସେ ଟୋକାଟା ଗଲା କୁଆଡ଼େ। ଯାଅ ତମମାନେ। ନା, ଆରେ ଭଲ ଟୋକାଟା ମଦ ନିଶାରେ ଗୋଟେ ଭୁଲ କରିଦେଇଛି। ଗୋଟେ କାମ କର, ହୋ ହଲ୍ଲା କରନା, ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ମୋର ଇଜ୍ଜତ ଚାଲିଯିବ। ନେ 5000 ନେ, ଲାଶଟାକୁ ପୋଡ଼ିଦେ, ପରେ 50,000 ଦେବି।
କଣ କହିଲେ ସାନ୍ତେ? ଟଙ୍କା ନେଇ ଲାଶ ପୋଡ଼ିଦେବି?
ଆଉ କଣ ମୋ ପୁଅର ବେକଟାକୁ କାଟିଦେବି? ଏ ମଦ ନିଶାରେ ଗୋଟେ ଦୁର୍ଘଟଣା ଘଟିଗଲା, କଣ ଏମିତି ଦୁନିଆଟା ଭାସିଗଲା?
ଆଚ୍ଛା, ଏଇ ଦୁର୍ଘଟଣା ଯଦି ତମ ଝିଅ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା?
ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ, ଜବାବ ଦିଅନ୍ତୁ।
ଜବାବ
ଏ କେଶ ବଡ଼ ପଣ୍ଡା କାହାରିକି ଜବାବ ଦିଏନି, ବରଂ ଜବାବ ମାଗେ। ମୋଠୁ ଯେତିକି ଟଙ୍କା ନେଇଛ, ମୋ ଟଙ୍କା କୋଉଦିନ ମତେ ଦବ, ଜବାବ ଦିଅ। ଛୁଆଟା ମରିଗଲା ବୋଲି କଣ ଦୁନିଆ ଭାସିଗଲା? ଯାହା ଦରକାର ହବ ମୁଁ ଦେବି। କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏ ପଣ୍ଡା ସାଆନ୍ତଙ୍କ ହୁକୁମ, ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅ ମୁଣ୍ଡରୁ କଳଙ୍କର ଦାଗ, ବାସ୍।
ଠିଆ ହୁଅନ୍ତୁ ପଣ୍ଡା ସାନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତି, ଭାଗବତ ଗୋସାଇଁ ଯଦି ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ଆପଣଙ୍କ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୁଁ ଚଇତା ଗୋଛେଇତ ବାଉଁଶ ପାତିଆ ଚିରି ଚିରି ହାତଟା ଲୁହା ପରି ଟାଣ ହେଇଯାଇଛି। ମୋ ଚଇତ ଦେହରେ ହାତ ଦେବାକୁ ଚେଷ୍ଟା କଲେ ହାଡ଼ ଯେ କେତେ ଖଣ୍ଡ ହେଇଯିବ ଗଣି ବି ପାରିବେନି। ପ୍ରକୃତ ଯଦି ଭାଗବତ ଗୋସାଇଁ ଥିବେ, ମୋ ଝିଅକୁ ନ୍ୟାୟ ଦେବେ, ଆଉ ଫାଶୀ ପାଇବ ଆପଣଙ୍କ ସେ ପୁଅ ନନ୍ଦଲାଲା।
ଠିକ ଅଛି ରେ ଚଇତା, ଦେଖା ହବ କୋର୍ଟରେ।
ଆରେ ଆଉ ଠିଆ ହେଲୁ କାହିଁକି? ଯା, ମୋ ନାତୁଣୀକି ମଶାଣିକି ନେଇଯା। ଚଇତା ମତେ କହିଥିଲା, ଜେଜେ ଏଣିକି ମୁଁ ସବୁଦିନ ତମ ପାଖରେ ବସି ଭାଗବତ ବୋଲିବି। ଆରେ ସିଏ ତ ଚାଲିଗଲା, ଏବେ ତା ପାଖରେ ଦି ପଦ ଭାଗବତ ବୋଲି ଦିଅ, ମୋ ନାତୁଣୀ ଆତ୍ମାଟା ଶାନ୍ତି ପାଇଯାଉ। ବୋଲରେ ଚଇତା।
ବାପା।
ଆରେ ମୋ ନାତୁଣୀ ପାଖରେ ଦି ପଦ ଭାଗବତ ବୋଲି ଦିଅ। ଏ ବୋହୂ, ଆରେ ମୋ ନାତୁଣୀ ପାଖରେ ଦି ପଦ ଭାଗବତ ବୋଲି ଦିଅ। ଆରେ ମଶାଣିକି ନବା ଆଗରୁ ଦି ପଦ ତା ପାଖରେ ଭାଗବତ ବୋଲି ଦିଅ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗୋଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋର ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ,
କୃଷ୍ଣ ବୋଲି ଜୀବ ଯାଉ,
କୃଷ୍ଣ ବୋଲି ଯାଉ।
ମଣିଷ ହଣିଲେ ଧରମ କରେ ସେ ଅନୀତି କରମ, ପୁଣ୍ୟର ହୁଏ ତା ଅଭାବ, ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଯିଏ ଶେଷ, ତାକି ବଳି ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯିଏ ଶେଷ, ତାକି ବଳି ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭାଗବତ, କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଯାଉ ଜୀବ।